ଓଡ଼ିଶା ସରକାର ଠିକ ଟ୍ରାନ୍ସପରେନ୍ସିରେ ଅଛି, ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନେବ। କରପସନ ପୋଲିସ, କରପସନ ପୋଲିସ, କିଛି ଆପଣ ଆମେ ମାଡ଼ ଖାଇଛୁ, କିଛି
ଡାଇରେକ୍ଟ ପିଲାଙ୍କୁ ଚାର୍ଜ କର, ସେ ବାହାରିକି ଯାଆନ୍ତୁ। ଆଉ ସବୁ ପିଲା ମାଡ଼ ଖାଇଛନ୍ତି।
ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନେବ। ଯଦି ଓଡ଼ିଶା ସରକାର ଠିକ ଟ୍ରାନ୍ସପରେନ୍ସିରେ ଅଛି, ଏ ସାର୍ଙ୍କ ବିରୁଦ୍ଧରେ ଆକ୍ସନ ନେବ।
ଆମକୁ ବାଡେଇକି ସେ ଭିତରୁ ବାହାର କରିଛି। ମେଲ୍ ପୋଲିସ ବି ଆମକୁ ବାଡେଇଛନ୍ତି ଯେ ଆମେ ଯେହେତୁ ଝିଅମାନେ, ତୁମର କିଛି ଫରକ ଦେଖିନାହାନ୍ତି, ଧକ୍କା ମାରି ମାରି ସେ ଆମକୁ ବାହାର କରିଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ରାଗ ଫିଲ୍ ହେଉଛି ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଉପରେ। ଦେଖନ୍ତୁ, ଏଠି ପିଲାମାନଙ୍କର ଗୋଟିଏ ଦାବି ରହିଥିଲା କି ଆପଣଙ୍କର OSSC ଯେଉଁ CGL examination ଆଗକୁ ରହିଛି 2022-23, ସେଥିରେ ଆପଣଙ୍କର ଯେଉଁ ମେନ୍ ପେପରଟିକୁ ଆଜ୍ଞା ଡେସ୍କ୍ରିପ୍ଟିଭ୍ ରଖାହେଇଛି। ଡେସ୍କ୍ରିପ୍ଟିଭ୍ ମାନେ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ। ପିଲାମାନଙ୍କର ଦାବି ଏଇଆ ରହିଥିଲା କି ତାକୁ ଅନଲାଇନ୍ କରାଯାଉ ଆଉ ଅବଜେକ୍ଟିଭ୍ କରାଯାଉ, କାହିଁକିନା ପିଲାମାନେ ମ୍ୟାକ୍ସିମମ୍ ଅବଜେକ୍ଟିଭ୍ ବେସ୍ରେ ହିଁ ପ୍ରାକ୍ଟିସ୍ କରି ଆସିଛନ୍ତି କିମ୍ବା ପାଠ ପଢ଼ି ଆସିଛନ୍ତି। ତେଣୁ ଆଉ କେଉଁଠି ନା କେଉଁଠି ପିଲାଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ଯଦି ପୁଣି ଅଫଲାଇନ୍ ଏକ୍ଜାମିନେସନ୍ ହୁଏ ତ କରପସନ୍ ବଢ଼ିବ। ତ ସେଥିପାଇଁ ପିଲାମାନଙ୍କର ମଧ୍ୟ ଗୋଟେ ଦାବି ରହିଥିଲା ଯେ ନା, ଏଇଟା ଅନଲାଇନ୍ ଏକ୍ଜାମ୍ ତାକୁ କରାଯାଉ, ଅନଲାଇନ୍ ହେଲେ କରପସନ୍ର ରେଟ୍ ଟିକେ କମିବ। ଆଉ ଏ ଭିଡ଼ିଓରେ ଆପଣ ଦେଖିଥିବେ ଯେ ଛାତ୍ରମାନଙ୍କ ଉପରକୁ ଲାଠି ଚାଳନା କରାହେଉଛି। ଛାତ୍ରମାନେ ପୁରା ଶାନ୍ତିପୂର୍ଣ୍ଣ ଉପାୟରେ ସେଠି ଧାରଣା ଦେଇଥିଲେ, କିନ୍ତୁ ଏସବୁକୁ ଖାତିର ନ କରି OSSCର ଯେଉଁ ରହିଛନ୍ତି ଅଧିକାରୀମାନେ ପୋଲିସର ସାହାଯ୍ୟ ନେଇକି ତାଙ୍କୁ ପିଟିକି ହଟେଇ ଦେଇଛନ୍ତି। ଲାଠି ଚାଳନା ମଧ୍ୟ ହେଇଛି। ଏଠି ପୁରୁଷ ମହିଳା କୌଣସି ପ୍ରଭେଦ ଦେଖାଯାଇ ନାହିଁ। ଏପରିକି ଆପଣମାନେ କହିପାରିବେ, ଭିଡ଼ିଓରେ ଦେଖିଲେ ଜଣେ ଭଉଣୀ କହୁଛନ୍ତି କି ତାଙ୍କ ଉପରକୁ ମେଲ୍ ପୋଲିସ ମାନେ ଆପଣଙ୍କର ଲାଠି ଚାଳନା କରିଛନ୍ତି। ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବେ। ଆଉ ମୁଁ ଗୋଟେ ଏଠି ପର୍ସନାଲ କଥା କହିବି ଯେ ଦେଖନ୍ତୁ, କରପସନ୍ ନିହାତି ଭାବରେ ସବୁବେଳେ ହେଉଛି ଆଉ ଆଗାମୀ ଦିନରେ ମଧ୍ୟ ହେଉଥିବ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇନି। ଆଉ ଗୋଟେ କଥା ହେଉଛି, ଏଠି ଯେଉଁ ପୋଲିସର ସବୁବେଳେ ମନମାନି ଦାଦାଗିରି, ଆମର ଓଡ଼ିଶା ପୋଲିସ କଥା ଯଦି ଆମେ କହିବା, ମୁଁ ଭାବୁଛି ସେମାନେ କେବଳ ଫାଇନ୍ ଆଦାୟ କରିବା ପାଇଁ ତାଙ୍କର ଔକାତ ହିଁ ଅଛି। କେବଳ ସେମାନେ ଫାଇନ୍ ଆଦାୟ ହିଁ କରିପାରିବେ। ଦେଖନ୍ତୁ, ଫାଇନ୍ ଆଦାୟ ମ୍ୟାଟର ହେଉ, ହେଲମେଟ୍ ଚେକିଂ ହେଉ, ଏ ମ୍ୟାଟରରେ ସେମାନେ ହେଉଛନ୍ତି ଧୁରନ୍ଧର। ବାକି ସୁରକ୍ଷା ଦୃଷ୍ଟିରୁ କଥା ଆମେ କହିବା, କାହା କେଉଁମାନଙ୍କୁ ଆକ୍ଚୁଆଲି ସୁରକ୍ଷା ଦେବା କଥା, ତାଙ୍କର ରାଇଟ୍ସର କଥା କହିବା, ପୋଲିସମାନଙ୍କର ବି କିଛି ରାଇଟ୍ସ ଅଛି। ସେମାନେ ସବୁବେଳେ ନିଜର ରାଇଟ୍ସକୁ ଉଲ୍ଲଂଘନ କରିବା ସହିତ ପବ୍ଲିକର ରାଇଟ୍ସକୁ ସବୁବେଳେ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ସେ ପଇସା ବାଣ୍ଟିବା ମ୍ୟାଟର ହେଉ, ଯେକୌଣସି କରପସନ୍ ମ୍ୟାଟର ହେଉ, ସବୁବେଳେ ପୋଲିସ ହିଁ ଇନଭଲ୍ଭ ରହୁଛନ୍ତି। ଆପଣ ଯେକୌଣସି ଏରିଆକୁ ଯାଆନ୍ତୁ, ସେଠି ଗୋଟେ ଥାନାଟେ ଅଛି, ଯଦି ପୋଲିସ ଷ୍ଟେସନଟେ ଅଛି, ସେଠି କରପସନ୍ ଏତେ ରେଟ୍ରେ ହେଉଛି, ଗୋଟେ ଗରିବ ଲୋକଟେ ନ୍ୟାୟ ପାଉନି। ଜମିବାଡ଼ି ସମସ୍ୟା ଆପଣମାନେ ଭଲ ଭାବେ ଜାଣିଥିବେ, ଗାଁ ଗହଳିରେ ଲାଗି ରହୁଛି। କିନ୍ତୁ ଏଠି କ'ଣ ହେଉଛି, ଗାଁ ଗହଳିରେ ଯଦି ଝଗଡ଼ା ବି ଦୁଇ ପାର୍ଟି ଲାଗୁଛନ୍ତି, ସେଠି ଯେଉଁ ଧନିକ ଶ୍ରେଣୀର ଲୋକଟି ପଇସା ପତ୍ର ଦେଇକି ସେ ଗରିବ ଲୋକଟି ଆଡ଼କୁ ପ୍ରେସରରେ କେସ୍ଟାକୁ ଚାପି ଦେଉଛି କି ଏଇଭଳିଆ ବହୁତ ସାରା କେସ୍ ହେଉଛି। ତ ଏଠି ମୁଁ ଓଡ଼ିଶା ପୋଲିସକୁ ଗୋଟେ ସଜେଷ୍ଟ କରିବି, ସେମାନେ ପୁରା ପୁରା କରପସନ୍ ଫ୍ରି ହେଇ କାମ କରନ୍ତୁ, କାରଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ସ୍ୟାଲେରୀ ଦେଉଛି। ସେମିତି ନୁହେଁ ଯେ ଆପଣ ସ୍ୟାଲାରୀ ପାଉନାହାନ୍ତି, ମାଗଣାରେ ଖଟୁଛନ୍ତି। ସ୍ୟାଲେରୀ ଆପଣଙ୍କୁ ଯଥେଷ୍ଟ ଦିଆଯାଉଛି। ଆଉ ସେ ପଇସାଟା କାହା ପଇସା କହିଲେ, ସେଇଟା ହେଉଛି ଆମ ପବ୍ଲିକଙ୍କର ପଇସା। ତେଣୁ ପବ୍ଲିକର ହେଫାଜତ କରିବା ଆପଣଙ୍କର ଦାୟିତ୍ୱ। ଆପଣ ଏଇଭଳିଆ ମନମାନି କାମ କଲେ ଆଉ ଚଳିବ ନାହିଁ, କାରଣ ଛାତ୍ର ଏଠି ତେଜିଲେଣି ମାନେ ଆପଣ ସେ ପୋଲିସ ଦେଖିବେନି, IPS officer ଦେଖିବେନି, IAS officer ଦେଖିବେନି। ଛାତ୍ର ତେଜିଲେ ଦେଶ ତେଜିବ। ଛାତ୍ର ଯଦି ଉତ୍ପାତ ହେବେ ନା, ଛାତ୍ର ଯଦି ଉତ୍ପାତ ହେବେ, କ'ଣ ହେବ କ'ଣ ନାହିଁ ସେଇଟା ଆପଣ ଚିନ୍ତା ବି କରିପାରିବେନି। ଆଉ ଗୋଟେ କଥା ବୁଝିବନି ଯେ ଏଠି ସବୁବେଳେ ଗଭର୍ଣ୍ଣମେଣ୍ଟ ଜାଣି ଜାଣି ଦୁର୍ନୀତି କରୁଛି କାହିଁକି? ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କଥା କହିବା ଯଦି, ମେରିଟ୍ ଟ୍ରାକ୍କୁ ଦିଆଯାଇଥିଲା ଏକ୍ଜାମିନେସନ୍। ମେରିଟ୍ ଟ୍ରାକ୍ ଆଜ୍ଞା, ୟାର ଔକାତ ଅଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ? ଚାରିଟା ପାଞ୍ଚଟା ଷ୍ଟେଟ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଛନ୍ତି ଏଇ କରପସନ୍ ପାଇଁ। ଆଉ କରପସନ୍ ଇଏ ଭଲ ଭାବରେ କରିବ ବୋଲିକି ଏମିତି କରିଥିଲା କି ଅନଲାଇନ୍ ଏକ୍ଜାମିନେସନ୍ରେ ପିଲାମାନଙ୍କର ଯାହା ହଉ, ସେମାନେ ନିଜେ ତ ରେସ୍ପନ୍ସ ଦେଇ ଦେଇଥିଲେ ତାଙ୍କ ଲୋକ ହ୍ୟାକ୍ କରିକି ସିଷ୍ଟମକୁ, ଆଉ ଭଲ ପିଲାମାନେ କରିଥିବା ଆନ୍ସର୍କୁ ମଧ୍ୟ ସେମାନେ ରେସ୍ପନ୍ସ କିକୁ ଉଡ଼େଇ ଦେଇଥିଲେ କାଟିକି, ଆଉ ତାଙ୍କ ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ମାନେ ଏଠି ସିଲେକ୍ସନ୍ ପାଇଥିଲେ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ସାମାନ୍ୟ ଗୋଟେ OTET examination କଥା ନେବା, ଓଏସଟେଟ୍ ଏକ୍ଜାମିନେସନ୍ କଥା ନେବା, ସେ BSI ହୁଅନ୍ତୁ କି DSI ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ ଗୋଟେ ଯେଉଁ ପୋର୍ଟାଲ ଲଞ୍ଚ କରୁଛନ୍ତି, ଯେଉଁ ୱେବସାଇଟ୍ ଆପଣଙ୍କର ଯେଉଁ ରହୁଛି ଆପ୍ଲାଏ କରିବା ପାଇଁ, ସେଠି ବି ସେମାନେ ଠିକ୍ ଭାବରେ ଅପସନ୍ ଦେଇପାରୁନାହାନ୍ତି। ପୂର୍ବଥର OTET examination ହେଇଥିଲା, ସେଠି ଆପଣଙ୍କର 2 ଇୟର୍ ବିଇଡ଼ିର ଅପସନ୍ ହିଁ ନଥିଲା, 2 ଇୟର୍ ବିଇଡ଼ିର ଅପସନ୍ ନଥିଲା। ଆଚ୍ଛା, ପିଲାଟା ଆପ୍ଲାଏ କରିବ କ'ଣ? ପିଲାମାନେ ବାଧ୍ୟ ହେଇକି 1 ଇୟର୍ ବିଇଡ଼ି ଆପ୍ଲାଏ କରିଥିଲେ। ତ ଏଇଭଳି ଭାବରେ କାହିଁକି ଏଇଟା କେବଳ ମୁଁ ଦେଖୁଛି ବେଶୀ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ା ଯେଉଁ ଏକ୍ଜାମିନେସନ୍ କରୁଛନ୍ତି, ତାଙ୍କର ସବୁବେଳେ ବେଶୀ ଫଲ୍ଟ ରହୁଛି, ଆଉ ସବୁବେଳେ ସେମାନେ କରପସନ୍କୁ ହିଁ ପ୍ରଶ୍ରୟ ଦେଉଛନ୍ତି ଆଉ କରପସନ୍ କରୁଛନ୍ତି। ଆଉ ଗୋଟେ କଥା କହିବେ, ଏବେ ଆଙ୍ଗୁଳି ଉଠିଛି ଯେ OSSC ଉପରେ, ଆଉ ନା ଇଏ ଟିକେ ପୂର୍ବରୁ ଉଠିଥିଲା OPSC ଉପରେ, ଏବେ ଆଙ୍ଗୁଳି ଉଠିଲାଣି ପୁଣି OSSC ଉପରେ, ଯେ ଯଦି ଛାତ୍ରମାନଙ୍କର ଡିମାଣ୍ଡ ରହୁଛି ଯେ ଅନଲାଇନ୍ ଏକ୍ଜାମିନେସନ୍ କରିବା ପାଇଁ, କ'ଣ ଅସୁବିଧା ଅଛି? କାହିଁ ଛାତ୍ରମାନଙ୍କର କ'ଣ ଅଧିକାର ନାହିଁ? ଯିଏ IAS officer ଅଛନ୍ତି, ଯିଏ IPS officer ଅଛନ୍ତି ସେଠି, ତ ତାଙ୍କର କ'ଣ ସେତିକି ସାଧାରଣ ଜ୍ଞାନ ନାହିଁ ଯେ ସେ ଛାତ୍ରମାନଙ୍କ ପ୍ରତି କେମିତି ବ୍ୟବହାର କରିବେ? ସିଏ କ'ଣ ସେଠି ଉପସ୍ଥିତ ନଥିଲେ? ଛାତ୍ରମାନଙ୍କ ପ୍ରତି ଏଇ ଯେଉଁ ଭଳି ଭାବରେ ଦୁର୍ବ୍ୟବହାର ହୋଇଛି, ନାରୀ ପୁରୁଷର କୌଣସି ଭେଦଭାବ ଦେଖା ନଯାଏ ଲାଠିଚାଳନା କରାହେଇଛି, ଇଏ କେତେ ଦୂର ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି। ଆଉ ସବୁବେଳେ ମୁଁ କହୁଛି ଯେ ଆପଣ ଯାହା ବି କରପସନ୍ ହେଉଛି, ସେଥିପାଇଁ ସରକାର କେଉଁଠି ନା କେଉଁଠି ନିହାତି ଭାବରେ ଦାୟୀ। ସରକାର ଏଗୁଡ଼ାକୁ ପ୍ରଶ୍ରୟ ଦେଉଛି, ଷ୍ଟ୍ରଙ୍ଗ କଡ଼ା କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଗ୍ରହଣ କରାଯାଉ ନାହିଁ, ତା ଫଳରେ ଏସବୁ ହେଉଛି। ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତ କରପସନ୍ ନିହାତି ଭାବରେ ରୋକି ହୁଅନ୍ତା। ଯେହେତୁ ଏଠି ଗଭର୍ଣ୍ଣମେଣ୍ଟର ଚେଲା ଚାମୁଣ୍ଡା ମାନେ ସବୁ ସାମିଲ ରହୁଛନ୍ତି ଗେଣ୍ଡା ଦଳର। ଆମେ ଯେ ଆପଣ ଗୋଟେ କାମ କରନ୍ତୁ, 23 ବର୍ଷ 24 ବର୍ଷ ଗେଣ୍ଡା ଚାଷ କଲେଣି, ଆହୁରି 5 ବର୍ଷ ତାଙ୍କୁ ସୁଯୋଗ ଦେଇଦିଅନ୍ତୁ। ଗେଣ୍ଡା ଭଲ କି ଚାଷ ହେଲେ ସେଠୁ କିଛି ସୁଫଳ ମିଳିବ ଆଉ ଆପଣ ତରକାରୀ ରାନ୍ଧିକି ଖାଇବେ। କାରଣ ଗୋଟେ ପାର୍ଟି 24-25 ବର୍ଷ ହେଲା ରହିକି ଶାସନ କଲାଣି, ଆପଣମାନେ ବାରମ୍ବାର ଦେଖୁଛନ୍ତି ଏସବୁ କରପସନ୍ ହେଉଛି, ବାରମ୍ବାର ଆମେ ଦେଖୁଛୁ କରପସନ୍ ହେଉଛି, ତଥାପି ଆମେ ମାଲ ଟିକେ ମାରିଦେଇକି ଯାଇକି ତା ପୂର୍ବରୁ ଭୋଟ ପିଟି ଦେଇକି ପଳେଇ ଯାଉଛୁ। ଇଏ କେଉଁ ପ୍ରକାର ମାନସିକତା? ଏଠି ୟା ପାଇଁ ଦାୟୀ କିଏ? ୟା ପାଇଁ ତ ମୁଁ କହିବି ଜନସାଧାରଣ ଦାୟୀ। ମୁଁ ଭୋଟ ଦିଏନି ବିଜେଡ଼ିକୁ, ମୁଁ ଭୋଟ ଦିଏନି ବିଜେଡ଼ିକୁ। ବହୁତ ମୁଁ ଗୋଟେ କଥା କହିବି, ଯଦି ୟୁଥ୍ ମାନେ ତ ବିଜେଡ଼ିକୁ ଭୋଟ ହିଁ ଦିଅନ୍ତିନି, ଏଇଟା ହେଉଛି ରିଏଲିଟି। ମୁଁ ୟୁଥ୍ ମାନଙ୍କ କଥା ଯଦି କହିବି, ଆପଣଙ୍କର 90% ୟୁଥ୍ ମୁଁ ଦେଖିଛି, ପର୍ସନାଲ୍ ଏକ୍ସପିରିଏନ୍ସ ମୋର, ତ 90% ୟୁଥ୍ ବିଜେଡ଼ିକୁ ଭୋଟ ଦିଅନ୍ତିନି, ସମସ୍ତେ ବିଜେପିକୁ ଭୋଟ ଦିଅନ୍ତି। କାରଣ ସେ ଚାହାନ୍ତି ଯେ ଗୋଟେ ଚେଞ୍ଜେସ୍ ଚାହାନ୍ତି, ସରକାର ଚେଞ୍ଜ ହେଉ। ସରକାର ଚେଞ୍ଜ ହେଲେ ବିଜେପି କ'ଣ ପଦକ୍ଷେପ ନେବ, କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବ, ସେଟା ଆମେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ବଟ୍ ନିହାତି ଭାବରେ ବିଜେଡ଼ିଠୁ ଭଲ କରିବ। କାହିଁକିନା ଆଉ ଗୋଟେ କଥା ହେଉଛି ଯେ ଗୋଟେ ଦଳ ଅଧିକା ଦିନ ଶାସନରେ ରହିଗଲା ପରେ ତା'ର ଗୋଟେ ଏକଚାଟିଆ ନୀତି ହେଇଯାଏ, ଯାହାକି ବର୍ତ୍ତମାନ ବିଜେଡ଼ି ସହିତ ହେଉଛି। ସେ ବହୁତ ପ୍ରକାରର ଦୁର୍ନୀତି କରୁଛି। ତ ଏଠି ବିଜେଡ଼ି ହଟିବା ନିହାତି ଭାବରେ ଆବଶ୍ୟକ। ତେଣୁ ବିଜେପି ଆସୁ କି କଂଗ୍ରେସ ଆସୁ, ଆମେ ତ ଚାହିଁବୁ ବିଜେପି ଆସୁ ନିହାତି ଭାବରେ, ବଟ୍ ଯିଏ ବି ଆସୁ ପାର୍ଟି ଚେଞ୍ଜ ହେଇଥିବା ନିହାତି ଦରକାର। ତ ଏଠି କରପସନ୍ ରୋକିବାର ମୋ ମତରେ ଏଇଟା ହିଁ ଗୋଟେ ସଲ୍ୟୁସନ୍ ଅଛି। ଆପଣମାନେ ନିଜର ମତାମତ ଦେବେ, ହେଟ୍ ଜମା ଖେଳାନ୍ତୁନି। ଆପଣଙ୍କର ଯଦି କିଛି ଭୁଲଭାଲ ମୁଁ କହିଛି ତ ଆପଣ ତାକୁ କରେକ୍ସନ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, କ'ଣ କଲେ ବେଟର୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ,